କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିଗୁଡ଼ି ଗ୍ରାମଠାରେ ଗତ ମଙ୍ଗଳବାର ଦିନ ହ୍ୟୁମାନ ଡେଭଲପମେଣ୍ଟ ତରଫରୁ ଏକ ଟ୍ରେନିଂ ସଭା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସିଡିଓ ପ୍ରଦୀପ କୁମାର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଡିଡିଏ ପ୍ରଶାନ୍ତ କୁମାର ବେହେରା ଏବଂ କେସିଙ୍ଗା ବିଇଓ ଟିଏସଡି ପ୍ରେସିଡେଣ୍ଟ ଦୁଷ୍ମନ୍ତ ପୁରୋହିତ, ସଚିଦାନନ୍ଦ ପଣ୍ଡା, ଶିଶିର କୁମାର ପାଣିଗ୍ରାହୀ ଏବଂ ପ୍ରୋଜେକ୍ଟ କୋଅର୍ଡିନେଟର ଯୋଗେଶ୍ୱର ନାୟକ, ବିନୋଦ ବାଗ ଏବଂ ଫିଲ୍ଡ ୱାର୍କର ଦିଲୀପ ଶବର, ଜିତେନ୍ଦ୍ର ନାୟକ, ସୁରେଶନ ଶବର, ବଂଶୀଧର ମାଝୀ, ପୀତାମ୍ବର ଜାଲ ସମସ୍ତେ ଯୋଗ ଦେଇଥିଲେ। ଏବଂ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଆଜକୁ 15 ଦିନ ହେଲା କାର୍ଯ୍ୟକ୍ରମ ଲାଗି ରହିଛି ଏବଂ ବିଭିନ୍ନ ଚାଷୀ ଭାଇମାନେ ଆସି ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେଇ କେମିତି ଜୈବିକ ସାରରେ କୃଷି ପଦ୍ଧତି ଚାଷ କରିହେବ, ପରମ୍ପରା କୃଷି ପଦ୍ଧତିରେ ଚାଷ କରିବେ ଏବଂ ସେହି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ମାଧ୍ୟମରେ ସମସ୍ତଙ୍କୁ ବୁଝାଯାଇଥିଲା। କାହିଁକି ନା ଆମେ ବର୍ତ୍ତମାନ ଯେଉଁ ପନିପରିବା ଖାଉଛେ ବା ଖାଦ୍ୟ ଖାଇଛେ, ଏଥିପାଇଁ ଏବେ ବର୍ତ୍ତମାନ ଅନେକ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ସେଥିପାଇଁ କେମିତି ଜୈବିକ ସାରରେ ପରମ୍ପରା କୃଷି ପଦ୍ଧତିରେ ଚାଷ କରିବା ପାଇଁ ଅନୁରୋଧ କରାଯାଇଥିଲା। ସର୍ବଶେଷରେ ଟିଏସଡି ପ୍ରେସିଡେଣ୍ଟ ଦୁଷ୍ମନ୍ତ ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ମୋ ନାଁ ସଚ୍ଚିଦାନନ୍ଦ ପଣ୍ଡା, ଅବସରପ୍ରାପ୍ତ ଉପକୃଷି ନିର୍ଦ୍ଦେଶକ, କୃଷି ବିଭାଗ, ଓଡ଼ିଶା। ବର୍ତ୍ତମାନର ଗୋଟିଏ ମୁଖ୍ୟ ଆହ୍ୱାନ ପରମ୍ପରାଗତ କୃଷି। ତେଣୁ ପରମ୍ପରାଗତ କୃଷିକୁ ଯଦି ଆମେ ନିହାତି ଆପଣେଇବା, କାରଣ ଆମର ପୂର୍ବପୁରୁଷମାନେ ଆମ ଏସବୁ ବିଷୟରେ ବିଭିନ୍ନ ପ୍ରକାର ପାରମ୍ପରିକ ପଦ୍ଧତିରେ ଚାଷ କରିବା ପାଇଁ ଆମକୁ ଶିଖେଇଛନ୍ତି। ଆମେ ଧୀରେ ଧୀରେ ସେ ପାରମ୍ପରିକ ପଦ୍ଧତି ଗୁଡ଼ିକ ଭୁଲି ଯାଉଛେ। ଯେଉଁ ଭୁଲି ଯାଉଛେ, ତା ଦ୍ୱାରା ଆମର ବିଭିନ୍ନ ପ୍ରକାରର ପରିବେଶରେ ଯେଉଁ ଅସନ୍ତୁଳନ ଦେଖାଯାଉଛି। ବିଭିନ୍ନ ପ୍ରକାର କୀଟନାଶକ, ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ଆମ ଶରୀର ମଧ୍ୟକୁ ପବନରେ, ପାଣିରେ ଏବଂ ଖାଦ୍ୟରେ ପ୍ରବେଶ କରୁଛି, ଯାହାଦ୍ୱାରା କି ଚାଷୀ ଯେଉଁ ଆମର ମନୁଷ୍ୟମାନଙ୍କର ତଥା ଜୀବଜନ୍ତୁମାନଙ୍କର ଅଶେଷ କ୍ଷତି ହେଉଛି। ନୂଆ ନୂଆ ପ୍ରକାରର ରୋଗ ଦେଖାଯାଉଛି। ବିଭିନ୍ନ ପ୍ରକାରର ଯେଉଁ କୀଟ ପତଙ୍ଗ, ପଶୁ ପକ୍ଷୀ, ସେମାନେ ଧରାପୃଷ୍ଠରୁ ଉଭେଇ ଯିବା ପାଇଁ ବସିଲେଣି। ତେଣୁ ଆମକୁ ଜୈବିକ କୃଷିକୁ ଏବଂ ପାରମ୍ପରିକଗତ କୃଷିକୁ ଆମକୁ ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା କି ଏ ସମ୍ପୂର୍ଣ୍ଣ ଜୀବଜଗତ ବଞ୍ଚି ରହିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆମର ମନୁଷ୍ୟ ସମାଜ ପାଇଁ, ଜୀବଜଗତ ପାଇଁ ବହୁତ ସୁନ୍ଦର ରହିବ ଆମ ଜୀବଜଗତ, ସମସ୍ତେ ହସି ଉଠିବେ। ଏହା ହେଉଛି ଜୈବିକ କୃଷି ଏବଂ ପରମ୍ପରାଗତ କୃଷିର ଆହ୍ୱାନ। ଆମର ଏଠି ଯେଉଁ ଆଜି ଯେଉଁ ଜୈବିକ କୃଷି ଏବଂ ପରମ୍ପରାଗତ କୃଷି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଏଥିରେ ଦେଖାଯାଉଛି ଯେ ଚାଷୀମାନେ ଜୈବିକ କୃଷିକୁ ଆପଣେଇବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଅଞ୍ଚଳରେ ଅଧିକ ପରିମାଣରେ ଅର୍ଥକାରୀ ଫସଲ କପା ଚାଷ କରାଯାଉଛି ଏବଂ ହରଡ଼ ଚାଷ କରାଯାଉଛି। କିନ୍ତୁ ଚାଷୀମାନଙ୍କର ଆଗ୍ରହ ଯେ କିପରି ଜୈବିକ ଉପାୟରେ କପା ହେଇପାରିବ, ହରଡ଼ ହେଇପାରିବ, ଧାନ ହେଇପାରିବ, ପନିପରିବା ହେଇପାରିବ। ତେଣୁ ୟାକୁ ଆମେ ଆପଣେଇବା ଏବଂ ଧୀରେ ଧୀରେ ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା, ଅଧିକ ପରିମାଣରେ ଆମେ ତାଲିମ ଦେବା, ଯାହାଦ୍ୱାରା କି ଆମେ ହଜିଯାଇଥିବା ଯେଉଁ ଜୈବିକ କୌଶଳ ବା ପାରମ୍ପରିକ କୌଶଳକୁ ଆମେ ଉଦ୍ଧାର କରିପାରିବା।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।